ଆମର 10K ହେଇଗଲା, 10,000 ହେଇଗଲା। ମୁଇଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ଭାଇରାଲ ଯାଇଥିଲା। ପରେ ପରେ ଦୀପୁକେ କହିଲି ବନେଇବା, ତ ସେଠି ବି ଭଲ ଭ୍ୟୁ ଯାଇଥିଲା।
ଭାଇରାଲ ଗଲା ବୋଲି।
ମାନେ thank you, thank you.
Thank you, thank you, thank you.
ଏମିତି ଏମିତି ଆମକେ ଭଲ ପାଉଥାଉ କହ।
ଏମିତି ଭଲ ପାଉଥାଉ।
ଆଉ ଯଦି ବେଶୀ ପସନ୍ଦ ଆମ କନିଆ କଣ ଦେଖ।
କେତେ 2 ଲକ୍ଷ କେତେ ପଇଲା?
ଲାଇକ୍ କର, ସେୟାର କର।
ଆଉ ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଆଉ ତମର ମାଲଟା କେମିତି ରେ ବାବୁ, ଇନଷ୍ଟାରେ ଆମର 1 ମିଲିୟନ ଭ୍ୟୁ ନେଇଛି 10,000, ମାନେ 5 ଟଙ୍କା କେକ୍ ଆଣିକି କାଟବା ତ ମାନେ
ବହୁତ ଜଲ୍ଦି 10K ହେବାର ଅଛି। ଆଉ 99, 91, 9991 ହେଇସାରିଲାଣି। 11ଟା, 12ଟା କି 1 କି କାଲି ସକାଳୁ ସୁଦ୍ଧା ତ 10K ହେଇଯାଇଥିବ। ତ ଦେଖାଯାଉ ମାନେ ଏଇ ଖୁସିର ଏକ୍ସପିରିଏନ୍ସ କ'ଣ ହେଉଛି। ନା ତ 11ଟା ହେଲାନି, ମୁଁ ଶୋଇନାହିଁ। ଦେଖିଲି ଫଲୋଅର୍ସ ସେତିକି ହେଇଗଲାଣି, ତ 10K କେତେବେଳେ ସକାଳ ସୁଦ୍ଧା ହେଇଯାଇଥିବନି କାହିଁ। ତ ସମସ୍ତଙ୍କୁ ଦିଲ ସେ ହେଇଯାଉ, ତାପରେ ଆମେ କ'ଣ ହେବ ଆଉ ସକାଳେ ବ୍ଲଗ୍ଟା ମୁଁ ବି ଯାଇନି। ଦେନ୍ thank you, ଚାଲ ଶୋଇପଡ଼ବା।
ଏ ଗାଇଜ୍, ମାନେ ଫାଇନାଲି 10K, 10K followers, 10K। So finally 10K followers ହେଇଗଲା ସକାଳୁ ସକାଳୁ। ଆକ୍ଚୁଆଲି ରାତି 11ଟା ବେଳେ ମୋର ହେଇଥିଲା 900, 9 9 7, 3ଟା 9, ତାପରେ 7 ଥିଲା। ଆଉ ମାନେ ମୁଇଁ ଶୋଇ ନାଇଥିଲି, 12ଟା ବାଜିଗଲା। ତାପରେ ଭାବୁଛି 10K ଆଜି ୟା ନାଇଁ କାଁ, ଶୋଇ ପଡ଼େ, କାଲି ସକାଳେ। ଆଉ 90 ପୁରା 3ଟା 4ଟା ଯାକ 9 ହେଇଯାଇଥିଲା। ତାରପରେ ମାନେ ମୋର ଆର ଏଇଟା ସେକେଣ୍ଡ ଏଇଟା ଥିଲା ନା ଗୌରା କୁମାର କେଜିଆ, ତ ସେଇଟା ଯାଇକିରି ମୁଇଁ ଫଲୋ କଲି, ଫାର୍ଷ୍ଟ 10K ହେଇଗଲା, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ତାରପରେ ନେକ୍ସଟ ତ ବଢ଼ିଗଲା, ତାପରେ 10K final ହେଇଗଲା। ତ ସମସ୍ତଙ୍କୁ ପ୍ରଥମ ତ ନମସ୍କାର, ଦିଲ ସେ ପୁରା ଭିତରୁ, ପୁରା ଦିଲ ଭିତରୁ, ମାନେ ୱାର୍ଡ଼ ନାହିଁ ଯେ ମୁଁ ମାନେ ଏତ୍କି ଆକୁ ଗ୍ରୋଥ୍ କଲି, ଆପଣମାନଙ୍କ ସପୋର୍ଟ ଭଲ ପାଇବା ରହିକି ମୋତେ ଆଜି 10Kରେ ପହଞ୍ଚାଇଲା। ଯଦି ଯେତିକି ବି ଆମେ ଏଇ ଷ୍ଟେପ୍କେ ପହଞ୍ଚିଛେ, ସବୁକିଛି ସେଇ ମେହନତ ଆଉ ମାଇଣ୍ଡ ଆଉ ପରିଶ୍ରମ ପାଇଁ। ପ୍ରଥମ କଥା ତ ମୁଁ ଯଦି ଏଇ ଜାଗାରେ ଆଜି ଅଛି, ତାହେଲେ ସେଇ ମା ପାଇଁ ହିଁ ଅଛି। ତ ମା ପାଇଁ ହିଁ ସବୁକିଛି। ଫାର୍ଷ୍ଟ କଥା, ଯଦି ମା ନାହିଁ ତାହେଲେ ଆମେ କେହି ନାହିଁ। ଯଦି ମା ବାପା ନାହିଁ ତାହେଲେ ଆମେ ଏଇ ଜାଗାରେ ନଥିତେ। ଆଉ ସେମାନଙ୍କ ପାଇଁ ହିଁ ଆମେ ଆଜି ଏଇ ଜାଗାରେ ଅଛେ। ଆପଣମାନେ ମୋତେ ଦେଖୁଛନ୍ତି ଆଉ ମୁଁ ଆପଣମାନଙ୍କ ସହ କଥାବାର୍ତ୍ତା ହେଉଛି, ବ୍ଲଗ୍ କରୁଛି, ଆପଣ ଦେଖୁଛନ୍ତି, ହା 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 ହସୁଛନ୍ତି। ତ ଏଇଗୁଡ଼ା ହିଁ ସବୁ କିଛି ସେଇ ମା ବାପା ମାଆଙ୍କ ପାଇଁ ହିଁ ପସିବଲ୍ ହେଇପାରୁଛି। ସୋ ପ୍ରଥମ ତ ସେ ମାଆକୁ ବାପାକୁ ଦିଲ ସେ ଲଭ୍ you. ବାପା ତ ନାହାନ୍ତି, ମାନେ ସପ୍ତମ କ୍ଲାସ୍ରୁ ହିଁ, ସପ୍ତମ ପଞ୍ଚମ ଏ ପାଖାପାଖି ବାପା ନାହାନ୍ତି, ମା ହିଁ ଅଛନ୍ତି। ତ ମା, ଆମ ଘର ଫ୍ୟାମିଲି, ଭାଇ, ଭାଉଜ, ଭଉଣୀ, ମା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ କହିବା ପାଇଁ ତ ୱାର୍ଡ଼ ହିଁ ନାହିଁ ଯେ କି କହିକିରି ମୁଁ ଧନ୍ୟବାଦ ଦେବି। ବାକି ସମସ୍ତଙ୍କ ସପୋର୍ଟ ଏମିତି କିଛି ଅଛି ଯେ ମାନେ ଏଇ ଷ୍ଟେପ୍କୁ ମୁଁ ଆସିପାରିଛି ଆଜି 10Kକୁ। ଆଉ ଗୋଟେ ତ ଶୁରୁଆତ ମାତ୍ର, ଆଗକୁ ବି ବହୁତ ସାରା ଗ୍ରୋଥ୍ କରିବାର ଅଛି। ତ ଏମିତି ଆପଣମାନଙ୍କର ଭଲ ପାଇବାଟା ସାଇତିକି ହୃଦୟରେ ରଖିଥାନ୍ତୁ, ଆମେ ଏମିତି ବହୁତ ଆଗକୁ ଯିବାର ଅଛି। ଆଉ ଆପଣମାନଙ୍କର ଭଲ ପାଇବା ସାଇତିକି ରଖିଥାନ୍ତୁ, ଆମେ ଆଗକୁ ଯିବା। ତ thank you. ମାଆକୁ ଫାଷ୍ଟ ମୁଣ୍ଡିଆ ମାନେ ଏତିକି, ମାନେ ଫାର୍ଷ୍ଟ ଟାଇମ୍ ଗ୍ରୋଥ୍ ଏଇଟା ମୋର। ସୋ ଏଇଟା ଆମର ଘର, ଆଉ ମାଇଣ୍ଡ ଘର ମାନେ ସେମିତି କିଛି ଆମର ଛୋଟିଆ ମୋଟା ଘର, ଭଙ୍ଗା ଟୋଟା। ତ ଚାଲ ଯିବା। ମାନେ ବାପରେ, ମୋର ଆଖି ଗାରେ ଇଏ ଲାଗିଛି, ମୁଁ ମାନେ ଶୋଇ କରି ଷ୍ଟୋରି କରି ପକାଉଥିଲି 10K ପାଇଁ। ଠିକ୍ ଅଛି, ଚାଲ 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 ଚାଲ। କଲେଜ ଡ୍ରେସଟା ପିନ୍ଧିଛେ। କାଲି ରାତିକି ହେଲା ନା ଅଲଗା ଡ୍ରେସଟା ପିନ୍ଧିଥିଲି, ରେଡ଼୍ ଡ୍ରେସଟା ନା, ତ ଶୋଇଲା ପରେ ସେ ଡ୍ରେସଟା ଖରାପ ହେଇଯାଏ। ତ ତେଣୁକରି ଦେଖିଲି କଲେଜ ଡ୍ରେସଟା ଥିଲା, ଅଲଗା ଗେଞ୍ଜି ନେଇଥିଲା, ତ ଏଇଟା ମାରିଦେଇଛି। ଆଉ ତ ଚାଲ ଯିବା। ମା ଗୋ, ଆମର 10K ହେଇଗଲା, 10,000 ହେଇଗଲା, 10,000 ହେଇଗଲା। ମୋତେ ଆଶୀର୍ବାଦ ଟିକେ ଦିଅ, ଖୁସି ଲାଗୁଛି। ଆମର ଛୁଆ ସବୁ ସେ ବାଟେ ଅଛନ୍ତି। ଏ ଲଭଲି ବାବୁ, ହାଇ କହିଦେ, ଏମିତି ହାଇ କହିଦେ, ଜଲ୍ଦି କୁହ ବେ ଜିଲୁ, ଜଲ୍ଦି କମତି। ଶୁଣ ଶୁଣ ଶୁଣ, ଗୋଟେ କଥା, ଆଡ଼େ ଜଲ୍ଦି I Babu, ଆଡ଼େ I I, ଜଲ୍ଦି I. ଏଟା ପଳଉଛି। I Babu I. ଆମର ଜିଲୁ କି ହେଲା କହ ତ? ମାନେ ଆକ୍ଚୁଆଲି ନା ଗାଇଜ୍, ଆମର ଏଇ ବାବୁମାନଙ୍କ ଲାଗି I କାକୁ ହେବେ, କାକୁ ହେବେ, ଆଜି ଖୁସି ଦିନଟା। ତ ଏଇ ବାବୁମାନଙ୍କ ଲାଗି ଆମର ମାନେ ଲକ୍ଷେ ଲକ୍ଷେ ଭ୍ୟୁ ଆସିଛି, ଲକ୍ଷେ ଲକ୍ଷେ ଭ୍ୟୁ। ଆଉ ଏଇମାନଙ୍କ ଲାଗି ହିଁ 10K complete ହେଇଛି। ଆମର ବାବୁ ଏଠିକି ତୁମେ I, ତୁମେ ଏଡ଼େ ଏଡ଼େ। ମାନେ ଇଏ ଆମର ଭିଡ଼ିଓ ଆସିକିରି ଆକ୍ଚୁଆଲି ତାର ଲକ୍ଷେକୁ ଗୋଟେ ଯାଇଛି, ଆଉ ଗୋଟେ ହେଲା, ଆଉ ଗୋଟେ 40,000, ମାନେ ଲକ୍ଷେ 40, 50, 60 ହଜାର ଆକ୍ଚୁଆଲି ଭ୍ୟୁ। ତ କି କହିବୁ ଲୋକ, କହ କି କହିବୁ, ଯାହାହେଲେ କହ।
ଯାହା କହୁଛ।
Thank you, thank you, thank you.
Thank you, thank you, thank you.
ଏମିତି ଏମିତି ଆମକେ ଭଲ ପାଉଥାଉ କହ।
ଏମିତି ଭଲ ପାଉଥାଉ।
ଆଉ ଯଦି ବେଶୀ ପସନ୍ଦ ଆମ କନିଆ କଣ ଦେଖ କହିଦେ। ଆଉ ଆମର କିଶୋର ବି ଭିଡ଼ିଓ ଫିଡ଼ିଓ ବନାଏ। ଆଉ ଇଏ ଟେକି ନାଇଁ ପାରିବି ନା ପାରିଦେଲି। ତ ଆମର କିଶୋର ବି ଭିଡ଼ିଓ ବନେଇବାର ଲାଗି ବହୁତ ହେଲ୍ପ କରୁଛି। ଆଉ ଛୁଆମାନଙ୍କୁ ତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଇପାରନ୍। ତ କି କହିବୁ କିଶୋର, କହିଦେ ଟିକେ। ଲାଇକ୍ କର କହିଦେ।
ଲାଇକ୍ କର, ସେୟାର କର।
ଆଉ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର।
ଆଉ ତମର ମାଲଟା କେମିତି ପଠେଇଦେବେ। I ଗୋଲ୍ଟୁ I, I ଗୋଲ୍ଟୁ I. ଆମର ଇନା ଗୋଲ୍ଟୁ ବାବୁ, ଆମର ଇନା ସବୁ। ଆଉ କାକୁ ଭାଇ, କାକୁ ଭାଇ, ଭଲସେ କାକୁ, ଏମିତି କେମିତି କାକୁ ହଉଛୁ ଏଡ଼େ ଭାଇ। ତ ଆମର ଏଇ ବାବୁ ଆକ୍ଚୁଆଲିରେ ଆମର ଇନଷ୍ଟାରେ 1 ମିଲିୟନ୍ ଭ୍ୟୁ ନେଇଛି। ବାବୁ ବସ୍ ବସ୍। ଆମର ଏଇ ବାବୁ ଇନଷ୍ଟାରେ ଆମର 1 ମିଲିୟନ୍ ଭ୍ୟୁ ନେଇଛି, 10,000 ମାନେ 10,000 ମାନେ କେତେ? 10 ଲକ୍ଷ। ଭାଇ, ଏଡ଼ା ଆସ, ଏ ଦିଲୁ, ଏଡ଼ା ଆସ, ଏଡ଼ା ଆସ, ଏଡ଼ା ଆସ, ଏଡ଼ା ବସ, ଏଡ଼ା ଆସ। ତ ଅନା ଅନା ଏଡ଼ା ଅନା, I love you କହିଦେ, I love you କହିଦେ, I love you କହ।
I love you.
ତ ଆକ୍ଚୁଆଲି ଆମର ରିଲ୍ସରେ ଆକ୍ଚୁଆଲି ଏଇ ବାବୁ ଆମର ଗୋଟେ ରିଲ୍ସରେ ନବମ ଶ୍ରେଣୀ ଝିଅଟା ଆକ୍ଚୁଆଲି ସେଇଟାରେ ହିଁ ବହୁତ ଫ୍ୟାନ୍ ବେସ୍ ବଢ଼ିଥିଲା ମୋର, 10 ଲକ୍ଷ ଯାଇଥିଲା। ଆଉ କହିଦେ ବାବୁ, ସେଇ ଡାଇଲଗ୍ଟା ଟିକେ ମନେ ଅଛି ନା ନାଇଁ? ଏମିତି କହ, ବାବୁ ସ୍କୁଲ ଯାଉଛି ଗୋଟେ ଦିନ, ହଁ କହିବୁ, ହଁ କହିବୁ, ହଁ। ତାପରେ ମାଲ ମୁଲ ପଠେଇଲେ ନା ନାଇଁ କହିବୁ ଗୋଟେ।
ପ୍ରଥମ ଶ୍ରେଣୀ ତ ପୁରା ସିଙ୍ଗାଣି।
ପ୍ରଥମ ଶ୍ରେଣୀ ସବୁ ସିଙ୍ଗା ନା ଚେଙ୍ଗା, ନବମ ଶ୍ରେଣୀ ଚେଙ୍ଗା ଚେଙ୍ଗା କହିବୁ। ହଁ।
ଫୋନ ବି ଦେଖାଯାଏନି।
କହିବୁ। ହଁ, ବାବୁ ସ୍କୁଲ ଯାଉଛେ ଆଉ ମାଲ ମୁଲ ପଠେଇଲି ନା ନାଇଁ ପଠେଇ କହ। ପ୍ରଥମ ଶ୍ରେଣୀ ଝିଅ ତ ସିଙ୍ଗାଣି ନଥିଲା କହ।
ପ୍ରଥମ ଶ୍ରେଣୀ ତ ସିଙ୍ଗାଣି ନାକି ୟାର, ନବମ ଶ୍ରେଣୀ ତ ଚେଙ୍ଗା ଚେଙ୍ଗା।
ହେଲେ ନବମ ଶ୍ରେଣୀ ଝିଅ ପୁରା ଆଇଫୋନ୍ ଏତେ ସୁନ୍ଦରୀ ସୁନ୍ଦରୀ ଦେଖାଯାଏ। କହ, କହ ବୋ।
ନବମ ଶ୍ରେଣୀ ଝିଅ ପୁରା ଆଇଫୋନ।
ତୁମେ କହିଦିଅ, ତୁମେ କହିଦିଅ, ତୁମେ କହିଦିଅ, ହଁ, ତୁମେ କହିଦିଅ। କହ, ତୁଇ ବି କହିବୁ। ହଁ, କି କହିବ? ଆଉ ବାବୁ ମାନେ ସ୍କୁଲ ଯାଉଛ?
ହଁ।
ଆଉ ମାଲ ମୁଲି ପଠେଇଲ ନା ନାଇଁ ପଠେଇ?
ପ୍ରଥମ ଶ୍ରେଣୀ ତ ପୁରା ସିଙ୍ଗାଣି ନାଖିଆ, ନବମ ଶ୍ରେଣୀ ପୁରା ଚେଙ୍ଗା ଚେଙ୍ଗା, ପୁରା ଆଇଫୋନ ଦେଖାଯାଏ।
ଆଉ? ଆଉ ଥରେ, ଆଉ ଥରେ ହେଲା। ଏଇ ଏମିତି କହିବ, ମୁଁ କହିଦେଉଛି ଶୁଣ। ଆଉ ବାବୁ ମାନେ ସ୍କୁଲ ଯାଉଛ? ହଁ। ତାପରେ ଶୁଣ, ମୁଇଁ କହୁଛି, ହଁ କହିବ ତମେ ହେଲା। ଆଉ ମାଲ ମୁଲି ପଠେଇଲନି ନା ନାଇଁ ଗୋଟେ ପ୍ରଥମ ଶ୍ରେଣୀ?
କେତେ ଶ୍ରେଣୀ?
ଆଉ ପ୍ରଥମ ଶ୍ରେଣୀ ମାଲ ମୁଲି ପଠେଇଲ ନା ନାଇଁ ବୋଲି ଗୋଟେ ଏଇଟା ତ ଚିଙ୍ଗାଇ ନା ଖାଲି ନବମ ଶ୍ରେଣୀ ଚେଙ୍ଗା ଚେଙ୍ଗା ପୁରା ଆଇଫୋନ୍ 15 ମିନିଟ୍ ଦେଖାଯାଏ କହିବ। ମନେ ହେଲା, ହେଲା କହିବ। ହେଁ, ଆଉ ବାବୁ ମାନେ ସ୍କୁଲ ଯାଉଛ?
ହଁ।
ଆଉ ମାଲ ମୁଲି ପଠେଇଲନି ନା ନାଇଁ?
ପ୍ରଥମ ଶ୍ରେଣୀ ପୁରା ତ ସିଙ୍ଗାଣି।
ଆଉ
ନବମ ଶ୍ରେଣୀ ପୁରା ଚେଙ୍ଗା ଚେଙ୍ଗା, ପୁରା ଆଇଫୋନ ଦେଖାଯାଏ।
ହେଇଗଲା, ଯା।
ଆଇଫୋନ ଦେଖାଯାଏ।
ହଉ ଯାଅ।
ହଉ ଯାଅ।
ନାଇଁ ପଟେ ଆସ, ଇଆଡ଼େ ଖରାଟା ଭଲ ଦେଖାଯାଏ। ତ ଏଇ ଛୁଆଘର ଲାଗି ମୋର ଏତିକି 10K fan ବେସ୍ ହେଇଛି। ଆଉ ଗୋଟେ ଏବେ କାଇଁ ଗଲା ଗୋଲ୍ଟୁ? ଗୋଟେ ରିଲ୍ସ ବନେଇବା ଚାଲ ସେଇଠି। ହାଇ।
CR7 Ronaldo आया है।
ଏଇନା ଆମ ରିଲ୍ସ ଗୋଟେ ହବ ଏଠି ମୋର ବାବୁ ସାଙ୍ଗରେ 10K ଫଲୋଅର୍ସର ଗୋଟେ ସ୍ପେଶାଲ ମାନେ ରିଲ୍ସ। କେନ୍ ବସବା? ଏଇ ବସ ଚାଲ।
ବାଲି ଉପରେ।
ବାଲି ନାଇଁ ଭାଇ, ରାଗ ନାଇଁ ଥାକର ବାଲି।
ବାଲି ପାଖରେ ବସବା ଖାଲି, ମତେ ଥଣ୍ଡା ଲାଗୁଛି ଖାଲି।
ଏଇଠି ବସ, ଏଇଠି ବସ, ଏଇ ଉପରେ ବସ। ତୁଇ ବି କିଶୋର ଥା ଏଇଠି ସାଇଡ଼୍ ଥା। ଶୁଣ, ତୋକେ ମୁଇଁ କହିବି। ବାବୁ, ଏ ବାବୁ, ଶୁଣ ତ।
ପାଠ ପଢା ପଢି ନା?
ନାଇଁ ନାଇଁ ନାଇଁ, ଶୁଣୁ, ତୁମେ କି କହୁଛି ଶୁଣି ସାର ଆଗରେ। ବାବୁ କହିବୁ, ବାବୁ ବାବୁ ଗୋଟେ ଅନେଇବୁ ମୋତେ ହେଲା, ଅନେଇବୁ ଏମିତି। ଆଚ୍ଛା, ପିଲା ଛୁଆ ରାଉର ପାଟି କଲେ କି କହନି କହ ତ? ତାପରେ ତୁଇ କହିବୁ ପୁଅ ପାଟି ମଦ ପାଟି। କି କହିବୁ? ପୁଅ ପାଟି ମଦ ପାଟି। ଡରବୁ ନାଇଁ, ଲାଜେବୁ ନାଇଁ, ପୁରା ଏମିତି କହିବୁ, ପୁଅ ପାଟି ମଦ ପାଟି। ଆଉ ଝିଅ ରାଉରା ପାଟି କଲେ କି କହନି କହ ତ?
ଟିଣା ଟାଟି।
ମାଇଜି ପାଟି ଟିଣା ଟାଟି। ହେଲା ହେଲା, ରେଡ଼ି। ଇଏ ସୋ ଆମେ ଏଇନା କେକ୍ କାଟବାର୍ ଲାଗି ବାହାରି ଗଲୁ। ଆମର ଯେତେ ସବୁ ପାର୍ଟି ଅଛନ୍ ସାଙ୍ଗମାନେ, ତ ଆମେ ଚାଲିଲୁ ମିଶ। ତ ଆମେ ଯାଉଁ, କେକ୍ ଫେକ୍ କାଟମୁ, ତାପରେ ବଡ଼ କେକ୍ ଗୋଟେ ନେଇ ହେବ। ତାପରେ ଦେଖାଯାଉ କେତେ ବଡ଼ କେକ୍ ଜଣା ଆସୁନି, କେତେ ଜଣ କାଟିମୁ। ତ ଚାଲ କଣ୍ଟିନ୍ୟୁ କର। ସୋ ଆମେ ଏବେ ଆସିକି ପହଞ୍ଚିଗଲେ ଆମର ଷ୍ଟେସନ୍, ଆଉ ଦେଖିପାରୁଥିବ ଏଇପଟେ। ଆଉ ଆକ୍ଚୁଆଲି ଆମେ କେକ୍ ଆଣବାର୍ ପାଇଁ ଯାଇଥିଲୁ 5 ଟଙ୍କିଆ ବାଲା। ମାନେ ଫିଲ୍ ଗୋଟେ ଅଲଗା ଲେଭେଲର। ସମସ୍ତେ ତ ଜାଣିଥିବ, 50K କା 10K ହେଲା ପରେ ସମସ୍ତେ ମାନେ କେକ୍ ଗୋଟେ ଆଣିକିରି ମାନେ ହେଇଥିବାର କାଟନ୍। ଆଉ ଆମେ କିଛି ଭାବିଥିଲୁ ଯେ 5 ଟଙ୍କା କେକ୍ ଆଣିକି କାଟବା, ତ ମାନେ ନିହାତି ଏଇଟା ଗୋଟେ ୟୁନିକ୍ ହେଲା ନା ପବ୍ଲିକ୍ ମାନଙ୍କ ସାମ୍ନାରେ।
ତ ତେଣୁକରି ଆମେ ଭାବିଥିଲୁ 5 ଟଙ୍କା କେକ୍ କାଟବା ବୋଲି ଆଉ ମଜାକ ଟିକେ ନେବା ବୋଲିକିରି। ସୋ ଆଣିଥିଲୁ, କିନ୍ତୁ ସେଇଟା କିଛିଟା କାରଣ ପାଇଁ ଛାଡ଼, ସେ ଯାହା ହେଲା ହେଲା, ଆଉ ମିଳିଲାନି ଦୋକାନରେ ବି। ତ ସୋ ଏବେ ଆମର ରିଲ୍ସ ପାଇଁ ମାନେ ଆମେ ମୁଇଁ ମାନେ ଡବଲ୍ ଭିଡ଼ିଓ ପିଲା ଆମେ ମିଶିକିରି କମେଡ଼ି ବନାଉ କହିଲେ ଆମର ସାଙ୍ଗମାନେ ହିଁ ଯେତିକି ସପୋର୍ଟ କରନ୍। ଏମିତି ଏମିତି ହେଲା, କୃପା ରହିଲା, ଅନୁଭବ ରହିଲା, ଦୀପୁ ରହିଲା, ତାପରେ ମିଶ୍ର ମୋର ପୁତୁରା, ତାପରେ ଆମର ଛୁଆ ସେ ଯେଉଁ ଦେଖିଥିଲି ମୁଁ ଫାଷ୍ଟ, ତାପରେ ମୋର ନିଜର କଣ୍ଟେଣ୍ଟ। ତ ଦୀପୁ ଆମର ଏପଟେ ଅଛି। ଆଉ କି କହିବୁ ଦୀପୁ, କହ।
କି କହିବି ଆଉ?
ଫାଷ୍ଟ କଥା ତ ମାନେ ରିଲ୍ସ କମେଡ଼ି ଡବଲ୍ ବନେଇବାର ପାଇଁ ତାର ହାତ ବି ରହିଛି। ଆଉ ମିଶ୍ର, ତୁଇ ଭାଇ ଆଜ୍ଞା ଜଲ୍ଦି ଠିକ୍ ସେ ଠିଆ ହେବା, ଏମିତି ଠିଆ ନାହିଁ। ତ ଏ ହେଲା ମିଶ୍ର। ଆଉ ଇଏ ବି ଆମର ବହୁତ ସାରା ଆମ ରିଲ୍ସ ଫାଷ୍ଟ ବନେଇଥିନୁ କେଉଁଠି କହ ନା ଦୀପୁ? ହଁ, ଆମର ଦୀପୁ ସାଙ୍ଗେ ହିଁ ଫାଷ୍ଟ ଷ୍ଟାର୍ଟ କରିଥିଲୁ। ମୁଇଁ ଫାଷ୍ଟ ଷ୍ଟାର୍ଟ କରିଥିଲି, ଭାଇରାଲ୍ ଯାଇଥିଲା। ପରେ ପରେ ଦୀପୁକେ କହିଲି ବନେଇବା, ତ ସେଠି ବି ଭଲ ଭ୍ୟୁ ଯାଇଥିଲା।
ଭାଇରାଲ ଗଲା ବୋଲି କହିନୁ।
ମାନେ ଭାଇରାଲ୍ ବହୁତ ସାରା ଯାଇଥିଲା, ମାନେ 3 ଦିନ ଭିତରେ ମାନେ 10K+ ମାନେ 20 ମାନେ ଏଇଭଳିଆ କେ ପୁରା ଯାଉଥିଲା।
କେତେ ଗଲା ଏଟା? ଲାଷ୍ଟ କେତେ, 2 ଲକ୍ଷ କେତେ ପଳେଇଲା?
ହଁ, 2 ଲକ୍ଷ ପଳେଇଲା ଆମର ସେ ଚମ୍ପୁଆ କଲେଜ।
ସେଇଠି ଆହୁରି ଇଏଟା ବଢିଗଲା।
ହଁ, ସେଇଠିକି ଆଉ ଟିକେ ବଢ଼ିଗଲା। ଆଉ ମିଶ୍ର ଆଗରୁ ଥିଲା ଆମ ଲଙ୍ଗ୍ ଭିଡ଼ିଓରେ, ତାପରେ ଆମର ରିଲ୍ସ ଆମେ ବନେଇନୁ। ସେ ପଢ଼ାପଢ଼ି ତାର 10th class ଏବେ ଚାଲିଛି, ତ ସିଏ ଟିକେ କାର ଧ୍ୟାନ ଦେଇ ନାଇଁ ପାରେ। ତ ଦିନେ ଦିନେ କେବେ ବାଇଚାନ୍ସ ହେଲେ ଆମେ ଚାଲ ବନେଇବା କହିଲେ ପଳେଇ ଆସେ। ତ ଆମେ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲୁ, ସେଇଟା ବି କେତେ ଯାଇଛି? ଯାହାହେଲେ ବି 40,000 ନା 20,000 ପାଖାପାଖି ଯାଇଛି। ଆଉ ତ ଏଇଭଳିଆ ଚାଲିଛି ଧନ୍ଦା। ଆଉ ଆମର କୃପା ତାର ବି ବହୁତ ମହତ୍ଵ ରହିଛି। ସିଏ ବି ଆମର ରିଲ୍ସ ପାଇଁ ରହିଛି। ତ ସିଏ ବାକି ଆଜି ମାମୁଁ ଘର ପଳେଇଛି। ଆଉ ଆମର କ୍ୟାମେରାମ୍ୟାନ୍ ଅନୁଭବ ଲଙ୍ଗ୍ ଭିଡ଼ିଓ ପାଇଁ।
ବହୁତ ଦିନ ପରେ ଅଛି ପିଲାଟା।
ଆମର ଆକ୍ଚୁଆଲି
ଭାଇରାଲ ହବୁ ମୁଁ ଇଏରେ ବି କାହିଁକି।
ଆଇଟିଆଇରେ ପଢ଼ୁଥିଲା, ତ ଆମେ ଆକ୍ଚୁଆଲି ଆଡ଼ମିସନ୍ କରିଥିଲୁ, କିନ୍ତୁ କରି ନାଇଁ ପାରିଲୁ। ତ ତାର ଆଡ଼ମିସନ୍ ହେଇଗଲା ଆଉ ସମସ୍ତେ ଅଲଗା ଅଲଗା ପଢ଼ିଦେଲେ। ତ ଅନୁଭବ ଆଜି ଜଷ୍ଟ ଆଇଲା, ତ ଭିଡ଼ିଓ ଫିଡ଼ିଓ ଆମେ କ୍ରିଏଟ୍ କରିବୁ। ଆଉ କୃପା ତ ଆମର ପର୍ଜୁନପୁର ପଡ଼ିଗଲା ବାବୁ। ସବୁ କିଛି ତ ଏଇ ତ ସାଙ୍ଗସାଥିମାନଙ୍କର ସପୋର୍ଟ ଥିଲେ ଯାଇ ଆମେ ଆଗକୁ ବଢ଼ିପାରବା। ତ ଏଇ ଦ୍ୱାରା ହିଁ ଆମେ କିଛି ଗ୍ରୋଥ୍ କରିଛେ। ଆଉ ତ ଠିକ୍ ଅଛି ଆଜ୍ଞା। ଆଉ 10K ଆଜି ଯାହା କିଛି ବି ହେଇଛି, ସବୁ ସାଙ୍ଗମାନଙ୍କ ଲାଗି ଆଉ ଛୁଆମାନଙ୍କ ଲାଗି। ଆଉ ମୁଇଁ ତ ଗୋଟେ କଣ୍ଟେଣ୍ଟ କ୍ରିଏଟର୍। ଆଉ ତ ଠିକ୍ ଅଛି, ଦେଖାଯାଉ, ଆମେ ରିଲ୍ସ ଫିଲ୍ସ ବନା ତାପରେ ବାହାରିମୁ। ଭାବିଥିଲି କେକ୍ କାଟିବି ଛୋଟିଆ ମୋଟିଆ, ତ ଛାଡ଼, ଯାହା ହେଲା ପରେ ବେରବାଦ ହେଇଗଲା। ଛାଡ଼, ଯାହା ହେଲା ହେଲା, ଆଉ କି କରିବା, ଦୋକାନ ତ ବନ୍ଦ ଥିଲା।
ଆଉ ସେକେଣ୍ଡ କଥା, ଆପଣମାନେ ଯେଉଁ ଦେଖୁଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ସମସ୍ତଙ୍କୁ ବହୁତ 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 ଲଭ୍ you. ଆଉ ଏମିତି ହିଁ ଭଲ ପାଇବା ଆପଣ ଆଗକୁ ମଧ୍ୟ ରଖିଥାନ୍ତୁ ସାଇତିକି ଆପଣଙ୍କ ହୃଦୟରେ। ଆମେ ଆଗକୁ ବି ମଧ୍ୟ ଗ୍ରୋଥ୍ କରିବା। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କ'ଣ କହିକି ଆପଣମାନଙ୍କୁ ଯେ ଧନ୍ୟବାଦ ଦେବି, ମୋ ମାନେ ମାଇଣ୍ଡରେ, ମୋ ପାଟିରେ କିଛି ପଶୁ ହିଁ ନାହିଁ। ମୁଁ କ'ଣ କହିକି ଆପଣଙ୍କୁ ଧନ୍ୟବାଦ ଦେବି? ମାନେ ମୋ ମାନେ ଧନ୍ୟବାଦ ବି କମ୍ ପଡ଼ିଯିବ ଆପଣଙ୍କୁ thank you କହିବାରେ। ଯାହା ବି କିଛି ହେଉଛି ଆଜ୍ଞା, ଆପଣମାନଙ୍କର ଭଲ ପାଇବା ସପୋର୍ଟ କିଛି ପ୍ରକାର ଏମିତି ରହୁଛି। ମାନେ କେଉଁଟା ଥିଲା ଲେଭେଲ୍, ଏବେ ମାନେ କେଉଁ ଆଡ଼କୁ ଗତି କଲାଣି। ସୋ ଏମିତି ହିଁ ଭଲ ପାଇବା ରହିଥାଉ ଆଜ୍ଞା, ଆମେ ଆଗକୁ ବି ବହୁତ କିଛି କ୍ରେଜ୍ କରିବା। ସୋ ଠିକ୍ ଅଛି ଆଜ୍ଞା, ଏମିତି ଭଲ ପାଇବା ରହିଥାଉ, ଆମେ ଆଗକୁ ବି ବହୁତ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିବା। ସୋ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କୁ love you, thank you, take care, all the best.